କନ୍ଦାଉଛି ସୁବର୍ଣ୍ଣରେଖା। ବନ୍ୟାରେ ଧୋଇଗଲା 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ନଦୀବନ୍ଧ। ନଦୀ ଭିତରକୁ ଆସି ପଡ଼ିଛି ଜିଓ ଟ୍ୟୁବ୍ ଓ ଜିଓ ସିନ୍ଥେଟିକ୍ ବ୍ୟାଗ୍ କାମ। ଆତଙ୍କରେ ଦିନ କାଟୁଛନ୍ତି ରାଜପୁର ଓ ବାଘାବାଳି ଗ୍ରାମବାସୀ। ଜଳେଶ୍ୱର ତହସିଲ ଅଧୀନସ୍ଥ ରାଜପୁର ଗାଁ ନିକଟସ୍ଥ ବୋଇତ ବନ୍ଧାଣ ପଡ଼ିଆ ନିକଟରେ ସୁବର୍ଣ୍ଣରେଖା ତଟ ସୁରକ୍ଷା ପାଇଁ ପରୀକ୍ଷାମୂଳକ ଭାବେ ପାଖାପାଖି 20 ଲକ୍ଷ ଟଙ୍କା ବିନିଯୋଗରେ ହୋଇଥିବା ଜିଓ ଟ୍ୟୁବ୍ ଓ ଜିଓ ସିନ୍ଥେଟିକ୍ ବ୍ୟାଗ୍ କାମ ଚଳିତ ବର୍ଷ ବନ୍ୟାରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଅଛି। ଫଳରେ ବୋଇତ ବନ୍ଧାଣ ପଡ଼ିଆ ନିକଟରେ ନଦୀ ଅତଡ଼ା ଖସି 150 ମିଟର ସ୍ଥାନରେ 40 ମିଟର ଗଭୀରତା ସୃଷ୍ଟି ହୋଇଛି। ଫଳରେ ରାଜପୁର ବାଘାବାଳି ଗାଁ ପ୍ରତି ବିପଦ ଦେଖାଦେଇଛି। ବିବରଣୀରୁ ପ୍ରକାଶ ଯେ ରାଜପୁର ବୋଇତ ବନ୍ଧାଣ ପଡ଼ିଆ ନିକଟରେ ନଦୀସ୍ଥଳ ଭାଗ ନିକଟରୁ ପାଖାପାଖି 100 ମିଟର ଦୂରରେ ଥିଲା ସୁବର୍ଣ୍ଣରେଖା ନଦୀ। ସେହି ସ୍ଥାନରେ ନଦୀରେ ଏକ ଘାଟ ରହିଥିଲା। ଘାଟରେ ଗାଁଟା ଯାକର ଲୋକେ ସ୍ନାନ କରିବା, ଶୌଚ ହେବା, ଲୁଗାପଟା ସଫା କରିବା, ପୂଜା ପାର୍ବଣରେ ଘଟୋତ୍ତୋଳନ କରିବା ଆଦି କାମ କରୁଥିଲେ। ଗୃହପାଳିତ ପଶୁ ବି ପାଣି ପିଉଥିଲେ। କିନ୍ତୁ ଗତ କିଛି ବର୍ଷ ହେଲା ସେଠାରେ ନଦୀ ସାମାନ୍ୟ କୂଳ ଖାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥିଲା। ଏନେଇ ଗ୍ରାମବାସୀ ତଟ ସୁରକ୍ଷା ପାଇଁ ଜଳସମ୍ପଦ ବିଭାଗ ନିକଟରେ ଦାବି କରିଥିଲେ। ଗ୍ରାମବାସୀଙ୍କ ଅନୁରୋଧକୁ ରକ୍ଷା କରି ଜଳସମ୍ପଦ ବିଭାଗ ପକ୍ଷରୁ ସେହି ସ୍ଥାନରେ ପାଖାପାଖି 150 ମିଟର ସ୍ଥାନରେ ତଟ ସୁରକ୍ଷା ପାଇଁ 20 ଲକ୍ଷ ଟଙ୍କା ବ୍ୟୟରେ ପରୀକ୍ଷାମୂଳକ ଭାବେ ଦୁଇଟି ପ୍ରକଳ୍ପ ଗତ ଆର୍ଥିକ ବର୍ଷରେ କାର୍ଯ୍ୟକାରୀ କରାଯାଇଥିଲା। ଗୋଟିଏ ପ୍ରକଳ୍ପ ଜିଓ ଟ୍ୟୁବ୍ରେ ଓ ଅନ୍ୟଟି ଜିଓ ସିନ୍ଥେଟିକ୍ ବ୍ୟାଗ୍ରେ କାମ ହୋଇଥିଲା। କାମ ଶେଷ ହେବା ପରେ ଲୋକ ଭାବିଥିଲେ ରାଜପୁର ଓ ବାଘାବାଳି ଗାଁକୁ ସୁରକ୍ଷା ମିଳିଯିବ। କିନ୍ତୁ ଚଳିତ ବର୍ଷ ସୁବର୍ଣ୍ଣରେଖାରେ ବାରମ୍ବାର ବନ୍ୟା ଯୋଗୁଁ ସେହି ସ୍ଥାନରେ ଖୁବ୍ ଜୋରରେ ଅତଡ଼ା ଖସିବା ଆରମ୍ଭ କରିଥିଲା। ଛଅ ଥର ବନ୍ୟାରେ ଉକ୍ତ ଜିଓ ଟ୍ୟୁବ୍ ଓ ଜିଓ ସିନ୍ଥେଟିକ୍ ବ୍ୟାଗ୍ କାମ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଅଛି। ଅତଡ଼ା ଖସି ସ୍ଥଳଭାଗ 40 ମିଟର ଗଭୀରତାରେ ଦବି ନଦୀର ଶଯ୍ୟାରେ ସମ୍ପୂର୍ଣ୍ଣ ମିଶିଯାଇଛି। ଘାଟର ଚିହ୍ନ ବର୍ଣ୍ଣ ନାହିଁ। ଫଳରେ ଶହ ଶହ ବର୍ଷ ଧରି ନଦୀ ଘାଟକୁ ବ୍ୟବହାର କରୁଥିବା ଲୋକେ ନଦୀ ପାଣି ବ୍ୟବହାର ପାଇଁ ହନ୍ତସନ୍ତ ହେଉଛନ୍ତି। ସେହି ପାଖରେ ଥିବା କପିଳ ମୁନି ଆଶ୍ରମ ଓ ଧର୍ମପଦ ମଣ୍ଡଳଙ୍କ ଘର ପ୍ରତି ମଧ୍ୟ ବିପଦ ଦେଖାଦେଇଛି। ତେଣୁ ସରକାର ଅବିଳମ୍ବେ ତଟ ସୁରକ୍ଷା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ସମାଜସେବୀ କରୁଣାକର ଭୂଆଁ, ଦିବାକର ଦାସ, ପ୍ରାଣକୃଷ୍ଣ ମହାନ୍ତି, ସନ୍ତୋଷ ମହାନ୍ତି, ସୁନୀଲ ମହାନ୍ତି, ତନ୍ମୟ ପ୍ରଧାନ, ଶେଖ ନସିରୁଦ୍ଦିନ, ଅମୂଲ୍ୟଗିରି, ନିରଞ୍ଜନ କିସ୍କୁ, ଅଜୟ ଦେ, ଦୁର୍ଗାଶଙ୍କର ଦେ, ଧର୍ମପଦ ମଣ୍ଡଳ ପ୍ରମୁଖ ଗ୍ରାମବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ଜଳସେଚନ ବିଭାଗର ଜଳେଶ୍ୱରସ୍ଥିତ ଉପଖଣ୍ଡ ଯନ୍ତ୍ରୀ ପ୍ରିୟବ୍ରତ ସିଂଙ୍କ ସହ ଯୋଗାଯୋଗ କଲାରୁ ସେ କହିଲେ, ବନ୍ୟା ଯୋଗୁଁ ରାଜପୁର ବୋଇତବନ୍ଧନ ପଡ଼ିଆ ନିକଟରେ ନଦୀବନ୍ଧ ସମ୍ପୂର୍ଣ୍ଣ ତଳକୁ ଖସି ପଡ଼ିଛି। ଫଳରେ ସ୍ଥାନୀୟ ଗାଁ ପ୍ରତି ବିପଦ ଦେଖାଦେଇଛି। ଏନେଇ ବିଭାଗ ପକ୍ଷରୁ ସମ୍ବଳକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବ।
କରୁଣାକର ଭୂୟାଁ। ନଦୀ ପାଖରେ ଗତ ବର୍ଷ କାମ ହେଇଥିଲା, 1 କୋଟି ଟଙ୍କାର କାମ ହେଇଥିଲା। କାମ ନିମ୍ନମାନର ହେଲା, ଯାହାଫଳରେ ବିଗତ ଯୋଉ ବନ୍ୟା ଗଲା, ଏ ବନ୍ୟାରେ ସେ ଯେତିକି କାମ ହେଇଥିଲା ତାଠୁ ଅଧିକା ଦବିଗଲା, ଯାହାଫଳରେ କି ବର୍ତ୍ତମାନ ନଦୀ ଘାଟ ଓହ୍ଲେଇବା ମାନେ ସ୍ୱପ୍ନ ହେଇଯାଉଛି।
ବର୍ତ୍ତମାନ ବହୁତ ବିପଦସଙ୍କୁଳ ଅବସ୍ଥାରେ ଅଛି। ଏଠି କୋଉ ପିଲା କି ଗୋରୁ ଗାଈ ଛେଳି ଆସିଲେ ବି ମଧ୍ୟ ମୁଁ ତାକୁ ମୃତ୍ୟୁବରଣ କରିବି।
ଗୋରୁ ଗାଈ ଓହ୍ଲେଇ ପାରୁନାହାନ୍ତି ତଳକୁ।
କଣ କହିବେ ଆପଣ?
ନାଇଁ, ଗୋରୁ ଗାଈ ତ ଓହ୍ଲେଇ ପାରୁନାହାନ୍ତି, ଆଉ ନଦୀକୁ ପାଣି ଯୋଉ ବ୍ୟବହାର କରୁଥିବା ଲୋକମାନେ ବି ଯାଇପାରୁନାହାନ୍ତି।
ଦାବି କଣ ରଖିବେ?
ଦାବି ରଖି ଉକ୍ତ କାମକୁ ଆଉଥରେ ପରିସଂଖ୍ୟାନ କରିକି ତାକୁ ସେ କାମଟାକୁ ତ୍ୱରାନ୍ୱିତ କରାଯାଉ।
ମୋ ନାଁ ସୁନୀଲ କୁମାର ମହାନ୍ତି, ରାଜପୁର ବାଘାବାଡ଼ି ଗ୍ରାମ ନିବାସୀ। ମୁଁ ବୋଇତ ବନ୍ଦାଣ ଉତ୍ସବରେ ମୁଁ ସଭାପତି ଅଛି।
ଏ କଣ ହେଇଛି ଯେ ନଦୀ ପାଖ ଯୋଉ ବୋଇତ ବନ୍ଦାଣ ହୁଏ, ସେଠି ବହୁତ ଜାଗା ଖାଇଯାଇଛି ଏବଂ ବହୁତ ବିପଦସଙ୍କୁଳ ଅବସ୍ଥାରେ ଅଛି। କଣ କହିବେ ସେ ସମ୍ପର୍କରେ?
ଗତ ବର୍ଷର ଯୋଉ କାମ ନିମ୍ନମାନର କାମ ହେଇଛି, ଏ ବର୍ଷ ମାନେ ଦେଖିଲେ ଭୟଙ୍କର ଲାଗୁଛି ଏବଂ ମାନେ ଗୋରୁ ଗାଈ ପଡି ଛୋଟ ହେଇଛନ୍ତି। ଜଣେ ବୃଦ୍ଧ ଲୋକ କାଲି ପଡିକି ମାନେ ଛୋଟ ମାନେ ଗୋଡ ହାତ ଭାଙ୍ଗିକି ଇଏ ହେଇଛି। ତାକୁ ତ ନେଇକି ଆମେ ତାକୁ ମେଡିକାଲ ଟ୍ରିଟମେଣ୍ଟ କଲୁ। ଆଉ ବର୍ତ୍ତମାନ ଆମର ଆସୁଛି ବୋଇତ ବନ୍ଦାଣ ଉତ୍ସବ। ମାନେ ହଜାର ହଜାର ମାନେ ମହିଳା ସବୁ ଏଠି ଏକତ୍ରିତ ହୁଅନ୍ତି ବୋଇତ ବନ୍ଦାଣ ଉତ୍ସବରେ। ମାନେ ଓହ୍ଲେଇବା ପାଇଁ ମାନେ ଏକଦମ ପୁରା ସଙ୍କଟପୂର୍ଣ୍ଣ ଅବସ୍ଥା, ବିପଦ ହୁଏ।
କଣ ଦାବି କଣ?
ଦାବି ଯେତେ ଶୀଘ୍ର ପାରୁଛେ ମାନେ କାମଟା ହବା ଦରକାର।
ରାଜପୁର ଗ୍ରାମବାସୀ ମୁଁ। ନଦୀ ଯୋଉ ରିଙ୍ଗ ରୋଡ ହେଇଛି, ସେ ରିଙ୍ଗ ରୋଡ ସାଇଡରେ ମୋ ଘରଟେ। ତ ଆମେ ଏଠିକି ନଦୀକୁ ଆଗରୁ ଆମର ଛୁଆ ପିଲା ଗୋରୁ ଗାଈ ଆସୁଥିଲେ ପାଣି ପିଇବା ପାଇଁ ବା ପାଣି ନବା ପାଇଁ ବା ଗାଧୋଇବା ପାଇଁ। ସେସବୁ ବର୍ତ୍ତମାନ କିଛି ଏଠି ହେଇପାରୁନାହିଁ। 400 ମିଟର କାମ ହବାର ଯୋଜନା ଦେଇଥିଲେ ସରକାର।
କିନ୍ତୁ 100 ମିଟର ପର୍ଯ୍ୟନ୍ତ ବି କାମ ମଧ୍ୟ ହେଲା ନାହିଁ, ନିମ୍ନ ସ୍ତରର କାମ ହେଲା। ବର୍ତ୍ତମାନ ଯୋଉ କାମ ହେଇଥିଲା, ଯେତିକି ଯୋଉଟାକୁ ସୁରକ୍ଷା ଦେବା ବାବଦରେ, ସେଟାକୁ ମଧ୍ୟ ନଷ୍ଟ କରିଗଲା। ଏଇଭଳିଆ ଅବସ୍ଥାରେ ବର୍ତ୍ତମାନ ଆମେ ଅଛୁ। ୟାର ଛବି ତ ଆପଣମାନେ ନେଇଛନ୍ତି। ଯେତେ ଶୀଘ୍ର ପାରିବେ।
କଣ ଦାବି କଣ?
ଆମେ ଦାବି କରୁଛୁ, ଯେତେ ଶୀଘ୍ର ପାରିବେ ଯୋଉ ଆମର ଏମିତି ଏଟା ସୁରକ୍ଷା ରହିବ, ଆମର ଗୋରୁ, ଗାଈ, ଛେଳି, ମେଣ୍ଢା ଯାହା ଆମେ ତ ଚାଷୀ ଲୋକ, ଆମେ ଜଣେ ଗୃହପାଳିତ ପଶୁ ରଖୁଛୁ, ସେମାନେ ଯେମିତି ଆସି ନଦୀ କଡ଼ରେ ଟିକେ ପାଣି ପିଇ ପାରିବେ, ଚରି ପାରିବେ, ସେଇ ସୁବିଧା ଦରକାର।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।